୧୦,୦୦୦ ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ହାୟର ସେକେଣ୍ଡାରୀ ସ୍କୁଲ ପ୍ରିନ୍ସିପାଲ। ଗତକାଲି ଟଙ୍କା ସହିତ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଆଜି ଗିରଫ କରାଯାଇଛି ତାଙ୍କୁ। ଏନେଇ ସୂଚନା ଦେଇଛନ୍ତି Kalahandi vigilance SP. Thuamul Rampur block Gopalpur SSD high school principal Nabin Sahu ଜଣେ ବାପା ଛେଉଣ୍ଡ ଛାତ୍ରୀଙ୍କ ଆଡମିସନ ବାବଦକୁ ୧୦,୦୦୦ ଟଙ୍କା ଦାବି କରିଥିଲେ। ଏନେଇ ଛାତ୍ରୀଙ୍କ ମା ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଭିଜିଲାନ୍ସ ବିଭାଗ ରଙ୍ଗବୋଳା ଟଙ୍କା ଦେଇ ପ୍ରିନ୍ସିପାଲଙ୍କୁ ଧରିଛନ୍ତି। ସମସ୍ତ ପ୍ରମାଣ ପାଇବା ପରେ ଆଜି ପ୍ରିନ୍ସିପାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଛାତ୍ରୀଙ୍କ ବାପାଙ୍କୁ କିଛି ବର୍ଷ ତଳେ ପୋଲିସ ଇନଫର୍ମର ସନ୍ଦେହରେ ଗୁଳି କରି ହତ୍ୟା କରିଥିଲେ ନକ୍ସଲ, ଯାହାକି ସେ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସରକାର ତାଙ୍କ ପୁଅ ଝିଅଙ୍କ ପଢ଼ିବା ଖର୍ଚ୍ଚ ତୁଲେଇବେ ବୋଲି ଯେତେବେଳେ କୁହାଯାଇଥିଲା, ସେହି ଝିଅର ଆଡମିସନ ପାଇଁ ପ୍ରିନ୍ସିପାଲ ଲାଞ୍ଚ ନେବା ଘଟଣା ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି।
ଆରୁ ସମସ୍ତେ ଜାଣିଛନ୍। ଆର୍ ମତେ ସେ ପ୍ରିନ୍ସିପାଲ୍ ସାର୍ ବି କହିଲେ, କାଣା କରବ ତମେ ଇଏ ସିଏ। ମୋର୍ ହଜବେଣ୍ଡକେ ପୋଲିସ ଇନଫର୍ମର ବୋଲିକିନା ନେଇକି ମହାବାଦୀ ମାନେ ମାରିଦେଲେ। ଆରୁ ମୁଇଁ କାଣା କରି ନାଇଁ ପାରେ, କିନ୍ତୁ ମୁଇଁ ବି ଅଫିସ୍ ପତର ଦେଖିଛେ, SP, DSP, ଯାହା କଲେକ୍ଟର ଅଫିସ୍ ବି ଦେଖିଛେ। ମୁଇଁ ତାଙ୍କର୍ ସହିତ ବି ମୁଇଁ କଥା କରିପାରବି, ସେମିତି ବି ମୁଇଁ କହିଲି। ସେତ୍କିରେ ବି ସେ ନାଇଁ ବୁଝିଲେ। ଆର୍ ନାଇଁ ମୋତେ ନେକ୍ସଟ ବାର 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 ପଇସା ମାଗିଲେ।
ଆମର ଯୋଜନା ମୁତାବକ ଆମର ତାପରେ ଖବର ଆମକୁ ହେଲା ଯେ ପ୍ରିନ୍ସିପାଲ ଟଙ୍କା ତାଙ୍କଠୁ ମାଗିକି ରଖିଲେ। ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିକିରି ଟଙ୍କା ଉଦ୍ଧାର କଲେ। ତାଙ୍କ ହାତ ଦୁଇଟା, ବାମ ହାତ ଡାହାଣ ହାତର ଧୁଆ କରେଇଲେ। ୱାସ୍ ହେଲା ପରେ ତାକୁ କେମିକାଲ ରିଆକ୍ସନରେ ନାଲି ପାଣି ବାହାରିଲା। ଟେବୁଲ ଉପରେ ରଖିଥିଲେ, ସେଟା ବି ୱାସ୍ ହେଲା, ନାଲି ପାଣି ବାହାରିଲା। ତେଣୁ ତାପରେ ପରେ ଆମେ ତାଙ୍କର ମାଗିଲୁ, ସେ ଯେଉଁ ଅରିଜିନାଲ ରସିଦଟା ଆପଣ ରଖିଛନ୍ତି ସେ ଝିଅର ରସିଦଟା ଦିଅନ୍ତୁ। ସେ ଝିଅ ରସିଦଟା ତାଙ୍କ ଆଲମାରିରୁ ବାହାର କରିକି ଦେଲେ। ଆନୁଷଙ୍ଗିକ କାଗଜପତ୍ର ଆମର ମଧ୍ୟ ଜବତ ହେଲା। ଜବତ ହେଲା ପରେ ଯେହେତୁ ଆମେ ପାଇଲୁ ପ୍ରମାଣ, ମାନେ ପ୍ରମାଣ ପାଇଲୁ, ତାଙ୍କୁ ଗିରଫ କରାହେଇଛି। ପ୍ରିନ୍ସିପାଲ ଯିଏ ଆମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ କଲେଜର ନବୀନ କୁମାର ସାହୁଙ୍କୁ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଉଛି।